ଆଜି ପରବର୍ତ୍ତୀ ଖବରକୁ। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଆସିଛି ଅଭାବନୀୟ ଦୃଶ୍ୟ। ଜଣେ ପ୍ରସୂତିଙ୍କୁ ଦଉଡ଼ି ସହାୟତାରେ ନଦୀ ପାର କରାଉଛନ୍ତି ଦମକଳ ବାହିନୀ କର୍ମଚାରୀ। ଟିକେ ଅସାବଧାନତା ହେଲେ ମହିଳାଙ୍କର ଜୀବନ ପ୍ରତି ବିପଦ ରହିଛି। ତାଳପଦା ମୁଣ୍ଡା ସାହିର କୁମାର ମହାରଣାଙ୍କର ସ୍ତ୍ରୀ ବାସନ୍ତୀ ମହାରଣା ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ। ଲଗାଣ ବର୍ଷା ଫଳରେ ସମାକୋଇ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଡାକ୍ତରଖାନା ଯିବା ସମ୍ଭବପର ହୋଇନଥିଲା। ଫଳରେ ସେ ଏକ ମୃତ ଶିଶୁ ପ୍ରସବ କରିଥିଲେ। ପରେ ତାଙ୍କ ଅବସ୍ଥା ଅତି ଖରାପ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମୁଣ୍ଡା ସାହିକୁ ସବୁଦିନିଆ ରାସ୍ତା କିମ୍ବା ସମାକୋଇ ନଦୀରେ ପୋଲ ନଥିବାରୁ ବର୍ଷା ଦିନେ ଜଳବନ୍ଦୀ ଜୀବନ ବିତାଇଥାନ୍ତି ସ୍ଥାନୀୟ ଲୋକେ। ଆଉ ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଅଭୟ ମହାପାତ୍ର, ଫୋନ୍ ଲାଇନରେ ରହିଛନ୍ତି। ଅଭୟ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ପ୍ରସୂତିଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ଯେହେତୁ ସେ ଏକ ମୃତ ଶିଶୁକୁ ଜନ୍ମ କରିଥିଲେ, ତାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଖରାପ ହୋଇଯାଇଥିଲା। ବର୍ତ୍ତମାନ ତାଙ୍କ ଅବସ୍ଥା କିଭଳି ରହିଛି ଏବଂ ଯେଉଁଭଳି ଢଙ୍ଗରେ ତାଙ୍କୁ ନଦୀ ପାର କରାଯାଉଥିଲା, ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ସେ ଜାଗାରେ ଏକ ପୋଲ ନିର୍ମାଣ ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ହୋଇପାରି ନାହିଁ, ଏହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ।
ନିଶ୍ଚିତ ରୂପେ ତପନ, ଗୋଟେ ଅଭାବନୀୟ ଘଟଣା, ଅଭାବନୀୟ ଦୃଶ୍ୟ ଘଟିଯାଇଛି ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତ ତାଳପଦା ମୁଣ୍ଡା ସାହିରେ। ଗତ ଶୁକ୍ରବାର ଦିନ ବାସନ୍ତୀ ମହାରଣାଙ୍କ ଗର୍ଭ ଯନ୍ତ୍ରଣା ହେଇଥିଲା, କିନ୍ତୁ ଯେହେତୁ ସମାକୋଇ ନଦୀ ଉଛୁଳିଥିଲା ବର୍ତ୍ତମାନ ବର୍ଷା ଦିନ, ତ ଆମ୍ବୁଲାନ୍ସ ଯାଇପାରିନଥିଲା ଏବଂ ସେ ଗୋଟେ ମୃତ ଶିଶୁକୁ ଜନ୍ମ ଦେଇଥିଲେ ସେଦିନ ସନ୍ଧ୍ୟାବେଳେ। ତା ପରଦିନ ଗତକାଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡି ଯାଇଥିଲା। ଏକଥା ଜାଣି ଦମକଳ ବାହିନୀ ସେଠାରେ ପହଞ୍ଚିଥିଲେ ଏବଂ ଯେପରି ଭାବରେ ହଉ ସେ ଗର୍ଭବତୀକୁ ସେ ନଦୀ ପାର କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ଅନ୍ୟ ଉପାୟ ନ ପାଇ ନଦୀର ଉଭୟ ପାର୍ଶ୍ୱ ଦୁଇଟି ଗଛରେ ରସି ବାନ୍ଧିଥିଲେ ଏବଂ ଗର୍ଭବତୀକୁ ଲାଇଫ ଜ୍ୟାକେଟ ପିନ୍ଧାଇ ଯେକୌଣସି ପ୍ରକାର ସେମାନେ ନଦୀ ପାର କରାଇଥିଲେ ଏବଂ ତେଲକୋଇ ଡାକ୍ତରଖାନା ଭର୍ତ୍ତି କରାଇଥିଲେ। ବର୍ତ୍ତମାନ ଯାହା ସୂଚନା ରହିଛି, ପ୍ରସୂତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଭଲ ରହିଛି। ଗୋଟେ କଥା ଯେ ବାରମ୍ବାର ଅଭିଯୋଗ ହେଉଛି ଯେ ସେଠିକି ନୀତିଦିନିଆ ରାସ୍ତା ନାହିଁ ମୁଣ୍ଡାସାହିକୁ, କିମ୍ବା ଏକ ପୋଲ ମଧ୍ୟ ନିର୍ମାଣ ହୋଇପାରୁନି ସମାକୋଇ ନଦୀ ଉପରେ। ତ ଏହାପରେ ଆମେ ଆଶା କରିବା ଯେ ପ୍ରଶାସନ ତତ୍ପର ହେବ ଏବଂ ଗୋଟେ ପୋଲ ନିର୍ମାଣ ନିଶ୍ଚିତ ରୂପେ କରିବାକୁ ଉଦ୍ୟମ ଆରମ୍ଭ କରିବ। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ମଧ୍ୟ ନଜର ରଖିଥାନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନ କିଛି ପ୍ରତିକ୍ରିୟା ଦେଉଛି କି ନାହିଁ ଯେ ସ୍ଥାନୀୟ ଅଞ୍ଚଳ ଲୋକମାନେ ଜଳବନ୍ଦୀ ଅବସ୍ଥା ଯେହେତୁ ବିତାଉଛନ୍ତି ବର୍ଷା ଦିନ ଆସିଲେ, ତେବେ ସେ ସମାକୋଇ ନଦୀ ଉପରେ ଏକ ପୋଲ ନିର୍ମାଣ କରିବା ପାଇଁ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚୁଛି ନା ନାହିଁ, ଲୋକଙ୍କ ସହିତ କିଛି ଆଲୋଚନା କରୁଛି କି ନାହିଁ, ତା ଉପରେ ଆପଣ ନଜର ରଖିଥାନ୍ତୁ।